ଲାଗିଛି। କେନ୍ଦ୍ରାପଡ଼ାରେ ଗତକାଲି ଘଟଣା ଘଟିଛି, କେମିତି?
ଦେଖନ୍ତୁ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା କହିବି। ଓଡ଼ିଶା ମାଟି ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଏକ ଲଜ୍ଜାଜନକ ଘଟଣା। ଗୋଟିଏ କୁନି ଝିଅ, 12 ବର୍ଷର ଗୋଟେ କୁନି ଝିଅ, ସପ୍ତମ ଶ୍ରେଣୀରେ ପଢ଼ୁଥିବା ଗୋଟେ କୁନି ଝିଅକୁ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଶିକ୍ଷକ ନାମରେ ନରରାକ୍ଷସମାନେ ଦୁଷ୍କର୍ମ କଲେ, ତାହା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିବି। ଏହି ଘଟଣାଟି ଓଡ଼ିଶାକୁ ଲଜ୍ଜିତ କରିବା ସହିତ ସାରା ଭାରତବର୍ଷକୁ ମଧ୍ୟ ଲଜ୍ଜିତ କରିଛି। ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଧନ୍ୟବାଦ ଦେବି ରାଜକନିକା ଥାନା ପୋଲିସ ପ୍ରଶାସନକୁ। ସେମାନେ ତୁରନ୍ତ 5 ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି। 3 ଜଣ ଶିକ୍ଷକ ଯେଉଁମାନେ ଅଭିଯୁକ୍ତ ଏବଂ ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ପିଅନକୁ ମଧ୍ୟ ସେମାନେ ଗିରଫ କରିଛନ୍ତି। କିନ୍ତୁ ଏଇସବୁ ଘଟଣା ଉପରେ କେବଳ ଗିରଫ କଲେ ଚଳିବନି ଆଜ୍ଞା। ଓଡ଼ିଶାରେ ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସରକାରଙ୍କୁ ନିବେଦନ ରହିବ, ପୋଲିସ ପ୍ରଶାସନକୁ ନିବେଦନ ରହିବ, ଆପଣ ଏଠି ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରି ମାମୁଁ ଘରେ ଜ୍ୱାଇଁ ଭଳି ରଖିଲା ଭଳିଆ, ଭଣଜାକୁ ପୋଷିଲା ଭଳିଆ ଲୋକଙ୍କ ଟ୍ୟାକ୍ସ ପଇସାରୁ ତାଙ୍କୁ ଖାଇବାକୁ ଦେଇକି ରଖିବାର ଆବଶ୍ୟକ ନାହିଁ। ତାଙ୍କୁ ୟୁପି ମଡ଼େଲରେ ଏନକାଉଣ୍ଟର କରିବାର ଆବଶ୍ୟକ ରହିଛି। ସାଧୁବାଦ ଦେଉଛୁ ନିଶ୍ଚିତ ରୂପରେ ପୋଲିସ ପ୍ରଶାସନକୁ ଯେ ସେମାନେ ତୁରନ୍ତ ପଦକ୍ଷେପ ନେଇ 5 ଜଣ ଅଭିଯୁକ୍ତକୁ ଗିରଫ କଲେ। କିନ୍ତୁ ଏମାନଙ୍କୁ ଗିରଫ ନ କରି ତାଙ୍କୁ ତୁରନ୍ତ ସେଇ ଜାଗାରେ ଏନକାଉଣ୍ଟର କରିବାର ଆବଶ୍ୟକତା ଥିଲା, କିମ୍ବା ତାଙ୍କ ଉପରେ ଚାର୍ଜସିଟ୍ ଏହି ପ୍ରକାର ଲଗାଯାଉ ଯେମିତିକି ସେମାନେ ଫାଶୀ ଦଣ୍ଡାଦେଶ ପାଇବେ, ମୃତ୍ୟୁ ଦଣ୍ଡାଦେଶ ପାଇବେ। ତାପରେ ଏହିପରି ଯଦି ଉଦାହରଣ ସୃଷ୍ଟି କଲା ଭଳିଆ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ଓଡ଼ିଶାରେ ଛାତ୍ରୀମାନେ ଅସୁରକ୍ଷିତ ରହିବେ, ନାରୀମାନେ ଅସୁରକ୍ଷିତ ରହିବେ, ଯୁବତୀମାନେ ଅସୁରକ୍ଷିତ ରହିବେ। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର ବଜେଟରେ ଛାତ୍ରୀମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ପ୍ରୋତ୍ସାହନ କଲା ଭଳିଆ ବଜେଟରେ ଆଣିଛନ୍ତି। ଯୁବତୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଯିଏ +3 ପାସ୍ କରିବ ତାକୁ 1,00,001 ଟଙ୍କା ଛାତ୍ରୀକୁ ପୁରସ୍କାର ଦେବେ ରାଜ୍ୟ ସରକାର। ବିଭିନ୍ନ ନୂତନ ସ୍କିମ୍ ଆଣିଛନ୍ତି ମେଧା ଛାତ୍ରୀଙ୍କ ପାଇଁ। ବୃତ୍ତି କ୍ଷେତ୍ରରେ ମଧ୍ୟ ସେମାନେ ରାଜ୍ୟ ସରକାରଙ୍କ ତରଫରୁ ସ୍କିମ୍ ଆସିଛି। କିନ୍ତୁ ସେ ସ୍କିମ୍ଟି ସରକାରଙ୍କ ତରଫରୁ ଯେଉଁ ବଜେଟରେ ଅଣାଗଲା ଯେ ଜଣେ ସ୍ନାତକ ପାସ୍ କଲେ ତାକୁ 1,00,001 ଟଙ୍କା ଗୋଟେ ଛାତ୍ରୀକୁ ଦିଆଯିବ, ସେ ଛାତ୍ରୀଟି ସ୍ନାତକ ପଢ଼ିବା ପର୍ଯ୍ୟନ୍ତ କଲେଜକୁ ଗଲେ ତ ଆପଣ ଦେବେ। ଏ କାହା ସ୍ୱାର୍ଥରେ ସରକାର ବଜେଟରେ ଯୁବତୀମାନଙ୍କ ପାଇଁ, ଏଇ ଯେଉଁ ବଜେଟରେ ଯୁବତୀମାନଙ୍କ ପାଇଁ ଯେଉଁ ପ୍ରସ୍ତାବ ଆଣିଲେ, ତାହା କାହା ସ୍ୱାର୍ଥରେ ଆଜ୍ଞା? ଏଠି ତ ଛାତ୍ରୀ ସୁରକ୍ଷିତ ନାହାନ୍ତି। ଛାତ୍ରୀମାନେ ଆଜ୍ଞା, ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଉଛି, ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଉଛି। ତାହେଲେ ଛାତ୍ରୀ ସୁରକ୍ଷିତ ନାହାନ୍ତି। ଛାତ୍ରୀ ତ ସ୍କୁଲକୁ ଯିବା ପାଇଁ ଡରିଲେଣି, କଲେଜ ତ ଦୂର କଥା। ଅଭିଭାବକମାନେ ନିଜ ଛୁଆଙ୍କୁ ସ୍କୁଲ କଲେଜକୁ ଛାଡ଼ିବା ପାଇଁ ଡରିଲେଣି। ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି କହିବି। ଏଇ ଘଟଣାକୁ ସରକାର ଗୁରୁତର ସହିତ ନେବାର ଆବଶ୍ୟକ ରହିଛି। ସରକାର ଏ ଘଟଣାକୁ ଗୁରୁତର ସହିତ ନେଇକି ତା ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ମାନ୍ୟବର କୋର୍ଟକୁ ମୋର ନିବେଦନ ରହିବ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ତରଫରୁ ଯେ ଆପଣ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ପଦକ୍ଷେପ ନିଅନ୍ତୁ, ତାଙ୍କ ଉପରେ ମୃତ୍ୟୁଦଣ୍ଡାଦେଶର ରାୟ ଆଣନ୍ତୁ ଏବଂ ଏହି ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଇ ତାଙ୍କୁ ମଧ୍ୟ ଦଣ୍ଡିତ କରାଯାଉ। ଯଦି ରାଜ୍ୟରେ ନାରୀ ସୁରକ୍ଷିତ ନାହିଁ, ଛାତ୍ରୀ ସୁରକ୍ଷିତ ନାହିଁ, ଯୁବତୀ ସୁରକ୍ଷିତ ନାହିଁ, ତାହେଲେ ସେଇ ଯୁବତୀମାନଙ୍କ ପାଇଁ, ସେଇ ଛାତ୍ରୀମାନଙ୍କ ପାଇଁ ସରକାର ଯେଉଁ ଯୋଜନା ଆଣୁଛନ୍ତି, ସେ ଯୋଜନା କାହା ପାଇଁ? ଆପଣ ଜାଣିଥିବେ, ବିଗତ ଦିନରେ ଏଇ ନାରୀମାନଙ୍କ ପ୍ରତି ଅତ୍ୟାଚାରର ସୀମା ଟପି ଯାଇଥିଲା। ବିଗତ 24 ବର୍ଷର ସରକାର, ବିଜୁ ଜନତା ଦଳର ସରକାରର ସମୟରେ ନାରୀମାନେ ନିର୍ଯାତିତ ହେଉଥିଲେ, ଅତ୍ୟାଚାରର ଶିକାର ହେଉଥିଲେ ବୋଲିକି ଲୋକ ଅତିଷ୍ଠ ହୋଇ ସରକାରରେ ପରିବର୍ତ୍ତନ ଆଣିଥିଲେ। କିନ୍ତୁ ସରକାରରେ ପରିବର୍ତ୍ତନ ଆଣିଲା ପରେ ମଧ୍ୟ ନାରୀ ଏବଂ ଯୁବତୀ ଛାତ୍ରୀମାନେ ଯେଉଁ ପ୍ରକାର ଅତ୍ୟାଚାରର ଶିକାର ବିଗତ ଦିନରେ ହେଉଥିଲେ, ଆଜି ମଧ୍ୟ ରାଜ୍ୟରେ ସେଇ ପ୍ରକାର ପରିସ୍ଥିତି ରହିଛି। ଆଜି ମଧ୍ୟ ସେଥିରେ କୌଣସି ସୁଧାର ଆସିନାହିଁ। କେବଳ ଫରକ ଏତିକି ରହିଛି, ବିଗତ ଦିନରେ ନେତା ମନ୍ତ୍ରୀମାନେ ସେଇ ଦୁଷ୍କର୍ମ ଘଟଣାରେ ନିଜେ ସାମିଲ ରହୁଥିଲେ, କିନ୍ତୁ ବର୍ତ୍ତମାନର ଘଟଣାରେ ବର୍ତ୍ତମାନର ସରକାର କିମ୍ବା ପ୍ରଶାସନ ତୁରନ୍ତ ଦୋଷୀଙ୍କୁ ଗିରଫ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ପ୍ରକାର ଘଟଣା ଘଟୁଛି, ଏଇ ଘଟଣାକୁ ବନ୍ଦ କରିପାରୁନାହାନ୍ତି। ରାଜ୍ୟରେ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉଛି ସତ, ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ସତ, ରାଜ୍ୟ ପୋଲିସ ପ୍ରଶାସନ ବର୍ତ୍ତମାନ ପଦକ୍ଷେପ ନେଇକି ଯେଉଁମାନେ ବି ଅଭିଯୁକ୍ତ ରହୁଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ଗିରଫ କରୁଛନ୍ତି। କିନ୍ତୁ ଗିରଫ କରିକି ଲୋକଙ୍କ ପଇସାରେ ସେମାନଙ୍କୁ ବର୍ଷ ବର୍ଷ ଧରି ଖାଇବାକୁ ଦେଇକି ରଖୁଛନ୍ତି। କିନ୍ତୁ ସେପରି ଘଟଣା ଘଟୁଛି କାହିଁକି? ସରକାର, ଏହି ସରକାର ସମୟରେ ଏଇ ଘଟଣା ଘଟୁଛି କାହିଁକି? ଘଟଣାକୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର କିମ୍ବା ଏଇ ଯେଉଁ ପ୍ରକାର ଅନୈତିକ କାର୍ଯ୍ୟ ରାଜ୍ୟରେ ଚାଲିଛି କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ଏହି ପ୍ରକାର ଯେଉଁ ଘଟଣା ଗୁଡ଼ିକ ରାଜ୍ୟରେ ଘଟିଯାଉଛି, ତାକୁ ସରକାର ସମ୍ପୂର୍ଣ୍ଣ ରୂପେ କାହିଁକି ବନ୍ଦ କରିପାରୁନାହାନ୍ତି?
ଥିଓରି ହେଉଛି ଯେ ଯାହା ସେମାନେ କହନ୍ତି ତାକୁ କରନ୍ତି ନାହିଁ। ସେମାନେ ଗୋଟେ ସଂକଳ୍ପ ପତ୍ର ଦେଇଥିଲେ। ସେ ସଂକଳ୍ପ ପତ୍ରରେ ଲେଖିଥିଲେ ଯେ ଆମେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ଓଡ଼ିଆ ମହିଳାଙ୍କୁ ଦୁଇଟି କିସ୍ତିରେ 50,000 ଟଙ୍କା ଦେବୁ। ଦେଲେ? ବଦଳାଇ ଦେଲେ, କହିଲେ ନାଇଁ, ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଦେବୁ, ଦୁଇଟି କିସ୍ତିରେ ଦେବୁ ନାହିଁ, 10ଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବୁ। ତେଣୁ କଥା ଦେଇକରି କଥା ଭାଙ୍ଗିବାରେ ତାଙ୍କର ତ ପୁରୁଣା ରେକର୍ଡ଼ ଅଛି। ମନ୍ତ୍ରୀମାନେ କହି ବୁଲୁଛନ୍ତି, ଆଜ୍ଞା 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଯାହା କହି କରିନଥିଲେ ଆମେ 2 ବର୍ଷରେ କରିଦେଇଛୁ। ଆଜ୍ଞା, 2 ବର୍ଷରେ କ'ଣ କରିଛନ୍ତି ଦେଖୁଛନ୍ତି। ସଂକଳ୍ପ ପତ୍ରରେ କହିଥିଲେ ଯେ ପ୍ରତ୍ୟେକ ଯେଉଁମାନେ ଅଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି, ଯେଉଁମାନେ ସୋସିଆଲି ଭଲନରେବଲ୍, ସେମାନଙ୍କୁ 3500 ଟଙ୍କାର ଭତ୍ତା ଦେବୁ। ଦେଲେ? 80 ବର୍ଷ ବୟସ୍କ ଯେଉଁମାନଙ୍କୁ ଦେବା କଥା ସେମାନଙ୍କୁ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ବଜେଟ୍ ଅଭିଭାଷଣରେ କହୁଛନ୍ତି ଯେ ପୁରୁଣା ସରକାର ସମୟରେ ଆଜ୍ଞା ମଲା ପରେ ଯାଇକରି ପୂରଣ ହେଉଥିଲା। ଆଜ୍ଞା, ପ୍ରତି ସରକାର କିଛି କିଛି ନୂଆ ହିତାଧିକାରୀଙ୍କୁ ଯୋଡ଼ୁଥିଲେ। ଆପଣ ବି କିଛି ନୂଆ ହିତାଧିକାରୀଙ୍କୁ ଯୋଡ଼ନ୍ତୁ, ସମସ୍ତଙ୍କୁ ଯୋଡ଼ନ୍ତୁ, କେହି ମନା କରୁନାହାନ୍ତି। ସେମିତି ମଦମୁକ୍ତ ଓଡ଼ିଶା, ମୁଁ ଗୋଟେ ଭାଷଣ ଶୁଣୁଥିଲି ଏବେ, ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ଯେଉଁଦିନ ବିଜେପି ସରକାର ଆସିବ ସେଦିନ ଓଡ଼ିଶାରେ ମଦମୁକ୍ତ ପରିବେଶ ଆମେ ତିଆରି କରିବୁ, ମଦମୁକ୍ତ ଓଡ଼ିଶା ହେବ। ମଦମୁକ୍ତ ଓଡ଼ିଶା ଜାଗାରେ ବର୍ତ୍ତମାନ କାଚ ବୋତଲ ହଟିଗଲା, ଟେଟ୍ରା ପ୍ୟାକ୍ରେ ଯେଉଁଠି ଇଚ୍ଛା ସେଇଠି ଆଜ୍ଞା ପକେଟରେ ଯାଇକରି ମଦୁଆମାନେ ଯେଉଁଠି ଇଚ୍ଛା ସେଇଠି ମଦ ଧରିକିରି ଯାଇପାରିବେ, ଆଉ ଠନ୍ ଠାନ୍ ଶୁଭିବାର ଦରକାର ନାହିଁ। ଫ୍ରୁଟି ପ୍ୟାକ୍ ଭଳିଆ ଯେଉଁଠି ଇଚ୍ଛା ସେଇଠି ମଦ ପିଇଲେ ଫୋପାଡ଼ି ଦେବେ, ଷ୍ଟ୍ରଟେ ଧରିକିରି ଆପଣ ଆଉ କହିବି ପାରିବେନି ଇଏ ମଦ ପିଉଛନ୍ତି। ମାନେ ଅତ୍ୟନ୍ତ ଇନୋଭେଟିଭ୍ ସରକାର ଆଜ୍ଞା। ରାଜ୍ୟକୁ କେମିତି ମଦୁଆ କରାଯିବ ସେ ବ୍ୟବସ୍ଥା କରିସାରିଛନ୍ତି। ସାରା ରାଜ୍ୟକୁ ମଦୁଆ କରିବା ପାଇଁ ଗୋଟେ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ତେଣୁ ଯେଉଁମାନେ କହୁଥିଲେ ଯେ ମଦମୁକ୍ତ ଓଡ଼ିଶା ହେବ, ଯେଉଁମାନେ ମଦ ନିଶା ପଶା ଭାଷା ପାଇଁ ଯେଉଁ ଆନ୍ଦୋଳନ କରୁଥିଲେ, ସେ ବନ୍ଧୁମାନେ ଆଜିକାଲି କୁଆଡ଼େ ଅଛନ୍ତି ଆଉ ଦେଖା ମିଳୁନି ସେମାନଙ୍କର। ସେମାନଙ୍କ ପାଟି ସିଲେଇ ହେଇକରି ଅଛି। ନିଶା ନିବାରଣ ଆନ୍ଦୋଳନ ଯେଉଁମାନେ କରୁଥିଲେ ଆସିକରି ପ୍ରତିଦିନ, ସେମାନେ ଆଉ କେହି ଆସୁନାହାନ୍ତି ବାହାରକୁ, କେହି ବାହାରୁନାହାନ୍ତି ଆଉ। କାରଣ ବିଜେପି ସରକାରର ନିଶା ବୋଧେ ଟିକେ ଭଲ, ବିଜେଡ଼ି ସରକାରର ନିଶାଟା ଖରାପ। ନଚେତ ଆନ୍ଦୋଳନ ତ ତେଜିଆନ ହୋଇଥାନ୍ତା ବର୍ତ୍ତମାନ। କି ବିଜେପି ନିଶାରେ ଅଛନ୍ତି ସେମାନେ ମୁଁ ଜାଣିପାରୁନି। ଯେଉଁମାନେ ନିଶା ନିବାରଣ ଆନ୍ଦୋଳନ, ମଦ ବିରୋଧୀ ଆନ୍ଦୋଳନ କରୁଥିଲେ ଗାଁ ଗାଁରେ, ସେମାନେ ସବୁ ଗଲେ କୁଆଡ଼େ? ନା ବିଜେପିର ଡର? ଅବଶ୍ୟ ଡରିକିରି ଅଛନ୍ତି ବହୁତ ଲୋକ। ସରକାର ମାନେ ବିଜେପି ଯେଉଁଠି ଆସେ ଡର ସେଠି ବଢ଼େ ସେ ରାଜ୍ୟରେ। କିନ୍ତୁ ଡରିକିରି ଆପଣ କ'ଣ ଯେଉଁ ଆଦର୍ଶ କଥା କହୁଥିଲେ, ଯେଉଁ ଭାଷା ନିଶାର ଆନ୍ଦୋଳନ କରୁଥିଲେ, କୁଆଡ଼େ ଗଲା ସେଇଟା? ଆଜି ଭାଷା ନିର୍ଯାତିତ, ନିଶା ବଢ଼ି ବଢ଼ି ଚାଲିଛି ଏବଂ ସରକାର ମାନେ ନିଦା ବିଷ୍ଣୁ ହେଇକରି ବସିଛନ୍ତି, କିଛି ଶୁଣୁନାହାନ୍ତି। ସରକାରଙ୍କୁ ଆପଣ ଯାହା କହିଲେ କହୁଛନ୍ତି ଆମେ ତ ବଢ଼ିଆ କାମ କରୁଛୁ, ଆପଣ କହିବେ କିଏ?
ପ୍ରଦୂଷଣ ମୁକ୍ତ କରିବେ।
ପ୍ରଦୂଷଣ ମୁକ୍ତ କରିବେ।
କାଚ ବୋତଲ ବୋଧେ ଇଏ କାଗଜ ପ୍ୟାକେଟ୍।
କି ହଁ, ଜଣେ ମନ୍ତ୍ରୀ କିଏ ଗୋଟେ କହୁଥିଲେ, ମୁଁ ଶୁଣିଲି ଯେ କ'ଣ କାଚ ବୋତଲରେ, ନାଇଁ ନାଇଁ, ବିଧାୟକ ଜଣେ କିଏ କହୁଥିଲେ।
ବିଧାୟକ ସନା ମହାପୁରୁ କହିଛନ୍ତି କାଚ ବୋତଲ ଆଉ
କାଚ ବୋତଲରେ କ'ଣ ପ୍ରଦୂଷଣ ଅଧିକ ହୁଏ, ଟେଟ୍ରା ପ୍ୟାକ୍ରେ କମ୍ ହୁଏ। ଟେଟ୍ରା ପ୍ୟାକ୍ରେ ପ୍ଲାଷ୍ଟିକ୍ ଯୋଡ଼ା ହେଇକିରି ଥାଏ। ମନ୍ତ୍ରୀମାନଙ୍କର, ବିଧାୟକମାନଙ୍କର ବୋଧେ ପଢ଼ାପଢ଼ି ବିଶେଷ ନାହିଁ। ତାପରେ ଯେଉଁ ବିଷୟରେ ଆପଣମାନେ ଜାଣିନାହାନ୍ତି ସେ ବିଷୟରେ କାହିଁକି କହୁଛନ୍ତି ଆଜ୍ଞା? ଟେଟ୍ରା ପ୍ୟାକ୍ରେ ଗୋଟେ ପ୍ଲାଷ୍ଟିକ୍ କୋଟେଡ଼୍ ପେପର୍ ଆପଣ ୟୁଜ୍ କରନ୍ତି। ପ୍ଲାଷ୍ଟିକ୍ କୋଟେଡ଼୍ ଯେଉଁଟା ହେଲା ସେଇଟା କାଚଠୁ ଅଧିକ ପ୍ରଦୂଷଣକାରୀ ଏବଂ ଅଧିକ କ୍ଷତିକାରକ।
ବିଲବାଡ଼ିରେ ପଡ଼ିଲେ ଗୋଡ଼ ହାତ କଟୁଛି ସେ ମଧ୍ୟ କହିଛନ୍ତି।
ହଁ, ସେଇଆ ତ ମଦୁଆଙ୍କର ଗୋଡ଼ ହାତ ନ କଟୁ ସେଇଟା ଚିନ୍ତା ତାଙ୍କର। ମଦୁଆଙ୍କ ପ୍ରତି ଅତ୍ୟନ୍ତ ଦୟାବାନ, ଦୟାଶୀଳ ସରକାର। ମଦୁଆଙ୍କର କଲ୍ୟାଣ ପାଇଁ ମୋହନ ମାଝୀ ସରକାର ବଢ଼ିଆ କାମ କରୁଛନ୍ତି। ଆଉ ସେ କାମରେ ଆମର ବନ୍ଧୁ ପୃଥ୍ୱୀରାଜ ହରିଚନ୍ଦନ ବଢ଼ିଆ ସହାୟକ ହେଇଛନ୍ତି। ପୃଥ୍ୱୀରାଜ ବାବୁଙ୍କର ବାପା ବିଶ୍ୱଭୂଷଣ ହରିଚନ୍ଦନ ନିଶା ନିବାରଣ ଆନ୍ଦୋଳନ ଗୋଟେ ବଡ଼ ସାରଥୀ ଥିଲେ। ଆଜି ବି ବିଶ୍ୱଭୂଷଣ ବାବୁଙ୍କୁ ଯଦି ଆପଣ ପଚାରିବେ, ସେ ମଦମୁକ୍ତି ଆନ୍ଦୋଳନର କଥା କହିବେ। କିନ୍ତୁ ଯେତେବେଳେ ପୃଥ୍ୱୀରାଜ ବାବୁ ଦାୟିତ୍ୱରେ ଅଛନ୍ତି, ସେତେବେଳେ ଟେଟ୍ରା ପ୍ୟାକ୍ର କଥା ଉଠୁଛି। ବଡ଼ ଇନୋଭେଟିଭ୍ ଅବକାରୀ ମନ୍ତ୍ରୀ ବୋଲିକିରି କହିବା ଆମର ବନ୍ଧୁଙ୍କୁ। ଆଉ କ'ଣ କରିବା? ମାନେ ଯେତେବେଳେ ଅଛନ୍ତି ପୃଥ୍ୱୀରାଜ ବାବୁ ଦାୟିତ୍ୱରେ, ମୋହନ ମାଝୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ସୁଲଭ ସହଜ ଭାବରେ କେମିତି ମଦ ମିଳିବ ସେ ବ୍ୟବସ୍ଥା କରିବା ପାଇଁ। ତେଣୁ ମୋହନ ମାଝୀ ସରକାରକୁ ଲୋକ ମନେ ପକାଇବେ ଯେ ଇଏ ଟେଟ୍ରା ପ୍ୟାକ୍ରେ ଆଜ୍ଞା ସହଜ ସରଳ ଭାବରେ ମଦୁଆଙ୍କର କଲ୍ୟାଣ ପାଇଁ କାମ କରୁଥିବା ଗୋଟେ ସରକାର।
ଇସ୍ତାହାରରେ କୁହାଗଲା ଯେ ମଦ ବନ୍ଦ କରାଯିବ, ଓଡ଼ିଶାକୁ ମଦମୁକ୍ତ ଗଠନ କରାଯିବ, କିନ୍ତୁ ତା ପ୍ରତିବଦଳରେ ବର୍ତ୍ତମାନ ଟେଟ୍ରା ପ୍ୟାକ୍ କରାଯିବ ବୋଲି କୁହାଗଲାଣି।
ଦେଖନ୍ତୁ, ଏ କଥା କୁହା ସରକାରର କାମ ଗୋଟେ ଦିଗରେ, କଥା ଗୋଟେ ଦିଗରେ। ଆପଣ ଯଦି ଦେଖିବେ, ଏ କଥା କୁହା ସରକାର ମଦ ବିକିବାକୁ ପ୍ରୋତ୍ସାହିତ କରୁଛି। ମଦ କେମିତି ସହଜରେ ସୁବିଧାରେ ବିକ୍ରି ହେଇପାରିବ, ଝାଳ ବୁହାଇ ପୁରା ରାତି ଦିନ ପରିଶ୍ରମ କରୁଛି। ନିର୍ବାଚନୀ ଇସ୍ତାହାରରେ ଲେଖାଗଲା, ମ୍ୟାନିଫେଷ୍ଟୋରେ, ନିଶାମୁକ୍ତ ଓଡ଼ିଶା କରିବୁ। ହେଲେ ଆସୁ ଆସୁ କ'ଣ କହିଲେ? ମାଣ୍ଡିଆରୁ ମଦ କରିବୁ, ସମୁଦ୍ର କୂଳରେ ମଦ କୁଟୀର କରିବୁ। ତାପରେ ଲୋକଙ୍କ ପ୍ରତିବାଦ ହେବାରୁ ତାପରେ ଡରି ମରି ତାକୁ ବହି ବସ୍ତାନି ବନ୍ଦ କରିଦେଲେ। ବର୍ତ୍ତମାନ ତାପରେ ପୁଣି କହିଲେ, ଅବକାରୀ ମନ୍ତ୍ରୀ କହିଲେ ଗଲା ବିଧାନସଭାରେ, 70ଟି ବନ୍ଦ ପଡ଼ିଥିବା ମଦ ଦୋକାନ ଖୋଲିବୁ, 4ଟି ନୂଆ ମଦ ଦୋକାନ ଖୋଲାଯିବ, 3ଟି ମଦ କାରଖାନା ଖୋଲିବେ। ଇଏ ହେଉଛି ଏମାନଙ୍କ ପ୍ରତିଶ୍ରୁତି ଥିଲା। ଇଏ ଥିଲା ଅବକାରୀ ମନ୍ତ୍ରୀଙ୍କ ଉତ୍ତର। ବିରୋଧୀରେ ଥିବା ସମୟରେ କରୁଥିଲେ ନିଶାମୁକ୍ତ ଓଡ଼ିଶାର ଚିତ୍କାର। କୁଆଡ଼େ ଗଲା ସେ ଚିତ୍କାର ଆଜ୍ଞା? ମୂଳ ଉଦ୍ଦେଶ୍ୟଟାକୁ ଆପଣ ପ୍ରଥମେ ବୁଝନ୍ତୁ। 2025-26 ଆର୍ଥିକ ବର୍ଷରେ ମଦରୁ ଆୟ ହେଇଛି 9,000 କୋଟି। 2026-27 ଆର୍ଥିକ ବର୍ଷରେ ମଦରୁ ଆୟ କରିବାକୁ ଲକ୍ଷ୍ୟ ରଖାଯାଇଛି 10,900 କୋଟି, ପାଖାପାଖି 11,000 କୋଟି ଆୟ କରିବେ ମଦ ବିକିକି। ତେଣୁ ଟେଟ୍ରା ପ୍ୟାକ୍ରେ, କାଗଜ ପ୍ୟାକେଟ୍ରେ ମଦ ବିକିଲେ ତ ହେବ ଲକ୍ଷ୍ୟ ପୂରଣ। 11,000 କୋଟି ଟଙ୍କା ଯେଉଁ ଲକ୍ଷ୍ୟ ରଖିଛନ୍ତି, ଟେଟ୍ରା ପ୍ୟାକ୍ରେ ବିକିବେ। କାଚଟା ବଡ଼ ହେଉଥିଲା, ଅସୁବିଧା ହେଉଥିଲା, ଟେଟ୍ରା ପ୍ୟାକେଟ୍ରେ ବିକିଦେଲେ ଯୁବପିଢ଼ି ନିଶାକ୍ତ ହେଇ ଅପରାଧ ବଢ଼େଇବେ। ଅପରାଧ ତ ଆମ ଓଡ଼ିଶାରେ ନାହିଁ, ରେକର୍ଡ଼ ଭାଙ୍ଗୁଛି। ଆପଣ ଏବେ ରିପୋର୍ଟ ଆସିଛି ଜାଣିଛନ୍ତି, ଭୁବନେଶ୍ୱର ହେଉଛି ଅପରାଧରେ, ହତ୍ୟାରେ 2 ନମ୍ବର, ବାଲେଶ୍ୱର 1 ନମ୍ବର। ତେଣୁ ଅପରାଧ, ଯୁବପିଢ଼ି ନିଶାକ୍ତ ହେଇ ଅପରାଧ ଦିଗରେ ଆଗେଇବେ। ତାପରେ ଆପଣ ଦେଖିଥିବେ, ଏବେ ବି ଆମେ ରାଜ୍ୟରେ ଦେଖୁଛେ, 20 ମାସ ସରକାର କଥା କୁହା ସରକାରରେ ଛାତ୍ରମାନେ ନିଶାକ୍ତ ଅବସ୍ଥାରେ ସ୍କୁଲରେ ମିଳୁଛନ୍ତି। ତା ଚିତ୍ର ଆମେ ପାଇସାରିଲେଣି, ଦେଖି ସାରିଲେଣି। ଏବେ କଲେଜକୁ, ସ୍କୁଲକୁ ପିଲାମାନେ ବହି ବ୍ୟାଗରେ କ'ଣ ନେବେନି? ବହି ନେବେନି, ଟେଟ୍ରା ପ୍ୟାକ୍ ମଦ ନେବେ। ପକେଟ୍ ଭିତରେ, ସ୍କୁଲ ୟୁନିଫର୍ମର ପକେଟ୍ରେ ଟେଟ୍ରା ପ୍ୟାକ୍ ମଦ ଯିବ। ତ ଟିଚର୍ସ ମାନେ ବୁଝିପାରିବେନି ଏଇଟା ଫ୍ରୁଟ୍ ଜୁସ୍ କି ମଦ। ସୁବିଧାରେ, ସବୁଠି ସୁବିଧାରେ ସହଜରେ ମିଳିବା ପାଇଁ ବାଟ ଖୋଜା ଚାଲିଛି। ଲକ୍ଷ୍ୟ ପୁଣି ଯେତିକି ଆୟ କରିବେ ଲକ୍ଷ୍ୟ ରଖିଛନ୍ତି 11,000 କୋଟି, ଆୟ ହେବ ନା ନାହିଁ? ପୁଣି ପକେଟ୍ ଗରମ ହେବ ନା ନାହିଁ ଅବକାରୀ ମନ୍ତ୍ରୀଙ୍କର? ନିଶ୍ଚିତ ଭାବରେ ହେବ। କାହିଁକିନା ଆପଣ ଦେଖିଛନ୍ତି, ପୁଣି ବିଧାନସଭାରେ ମୁଁ କହିବି, ଆସ୍କା ଫଟି ବିଧାୟକ କ'ଣ କହିଥିଲେ? ଆସ୍କା ଫଟିର ଦର କାହିଁ ବଢ଼ୁନି ଦାବି କରିଥିଲେ। ଦରଦାମ ବୃଦ୍ଧିରେ ଆସ୍କା ଫଟିକୁ ଆପଣ କ'ଣ କରନ୍ତୁ, ଦର ବୃଦ୍ଧି କରନ୍ତୁ, ଦାମ ବଢ଼ାନ୍ତୁ। ଆଗାମୀ ଦିନରେ ଦେଖିବେ, କହିବେ ଆସ୍କା ଫଟି ଭଳିଆ ଦେଶୀ ମଦକୁ ବି ଆପଣ ଟେଟ୍ରା ପ୍ୟାକ୍ରେ କରି ବିକନ୍ତୁ। ଇଏ ହେଉଛି ଏମାନଙ୍କ ଚାଲ, ଚରିତ୍ର, ଚେହେରା। ଆପଣ କ'ଣ କହିଥିଲେ ନା, ମହିଳାମାନଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି? ଆମେ ମହିଳାଙ୍କୁ ସଶକ୍ତ କରୁଛୁ 5000 ଟଙ୍କା ଦେଇକିରି। ମହିଳାଙ୍କୁ ତ ସୁରକ୍ଷା ଦେଇପାରିଲେନି। ମହିଳା ନିର୍ଯାତନା, ମାନେ ମହିଳା ହିଂସା ରେକର୍ଡ଼ ଭାଙ୍ଗୁଛି। କିନ୍ତୁ ଏଠି 5000 ଟଙ୍କା ଦେଇ ଯେଉଁ କହୁଛ ଆମେ ସଶକ୍ତ କରୁଛୁ, ଏପଟେ କିନ୍ତୁ 5000 ଟଙ୍କା ଯେଉଁ କୁହନ୍ତି ନା, ମହିଳାମାନଙ୍କୁ କେଉଁ କୂଳରେ ଆଉ ରଖିବନି। ଏପଟେ ତୁମେ 5000 ଦେଇ ସଶକ୍ତ କଥା କହୁଛ, ସେପଟେ ଘରେ ପୁଅ ହଜବେଣ୍ଡ ମାନେ ମଦ ପିଇ ଟେଟ୍ରା ପ୍ୟାକ୍ ମଦ ନେବେ, ଆଉ ମହିଳାମାନେ ଜାଣିପାରିବେନି। କାଚ ବୋଟଲଟା ବଡ଼ ହେଉଥିଲା, ଜାଣିପାରିବେନି। ମଦ ଟେଟ୍ରା ପ୍ୟାକ୍ରେ ମଦ ପିଇ ଦେହ ଅସୁସ୍ଥ କରି ମେଡ଼ିକାଲରେ ପଇସା ଗଣିବେ, ଆଉ ସେ 5000 ଟଙ୍କା ବି ନିଅଣ୍ଟ ପଡ଼ିଯିବ। ଏଇ ଦିଗରେ ନିଆଯାଉଛି। ଯେଉଁ କ'ଣ କୁହାଯାଉଛି, ଟେଟ୍ରା ପ୍ୟାକ୍ ମଦ ବିକିବା ଦ୍ୱାରା ସୁସ୍ଥ ଓଡ଼ିଶା ଗଠନ ହେବ, ପରିବେଶ ସୁରକ୍ଷା ହେଇକି ସୁସ୍ଥ ଓଡ଼ିଶା। ଆଜ୍ଞା, ଆପଣ କୁହନ୍ତୁ, ମୋ ଲୋକଙ୍କୁ ମଦୁଆ କରି ମା ଭଉଣୀଙ୍କ ଘର ଭାଙ୍ଗି ପରିବେଶ ସୁରକ୍ଷା କଥା ଯେଉଁ କହୁଥିବା କଥା କୁହା ସରକାରର ଚିତ୍କାର କେତେ ଯଥାର୍ଥତା କହିଲେ ଆଜ୍ଞା? ମଦ ପିଇ ଲୋକମାନେ ଅସୁସ୍ଥ ହେବେ, ସେଥିରେ ପରିବେଶ କୁଆଡ଼େ ସୁସ୍ଥ ରହିବ? ବାସ୍ତବରେ ବାସ୍ତବ କଥା ହେଉଛି, ଆପଣ ଯଦି ଦେଖିବେ, ମଦରୁ ଆୟ ହେଉଛି ଯୋଜନା, ପରିବେଶ ସୁରକ୍ଷା ହେଉଛି କେବଳ ବାହାନା। କଂଗ୍ରେସ ନିଶ୍ଚିତ ଭାବରେ ଦାବି କରିବ ଏଇ ଯେଉଁ ମଦ ବିକା ନୀତିକୁ, ମଦ ବିକି ଯେଉଁ ଆୟ କରିବ ଭାବିଛ, ପକେଟ ଗରମ କରିବ ଭାବିଛ, ତୁରନ୍ତ ପ୍ରତ୍ୟାହାର କର। ତୁମ ବାକ୍ୟ ତୁମେ ରକ୍ଷା କର। କ'ଣ ପ୍ରତିଶ୍ରୁତି ଦେଇଥିଲ? ନିଶାମୁକ୍ତ ଓଡ଼ିଶା କରିକି ସୁସ୍ଥ ଓଡ଼ିଶା ଗଠନ କରିବ। ତେଣୁ ନିଶାମୁକ୍ତ ଓଡ଼ିଶା କରି ସୁସ୍ଥ ଓଡ଼ିଶା ଗଠନ କର। ତୁମେ ଏଇ ଯେଉଁ ମଦ ବିକା ନୀତିକୁ ତୁରନ୍ତ ପ୍ରତ୍ୟାହାର କର, ନହେଲେ ରାଜରାସ୍ତାରେ ଆଗାମୀ ଦିନରେ ଯୁବପିଢ଼ି ଆଉ ମହିଳାମାନଙ୍କ ଘର ସଂସାର ବଞ୍ଚାଇବା ପାଇଁ କଂଗ୍ରେସ ଆଗାମୀ ଦିନ ଜୋରଦାର ଲଢ଼େଇ କରିବ।
ନୁହଁ, ଚାଷୀ ଆସିଥିଲେ। ବିଜେଡ଼ି ଭାଇମାନଙ୍କୁ ଧନ୍ୟବାଦ, ନବୀନ ପଟ୍ଟନାୟକ ଧନ୍ୟବାଦ। ଚାଷୀଙ୍କ ଉପରେ କାଲି ସେ ବହୁତ କଥା କହିଛନ୍ତି। ହଠାତ୍ ଯେଉଁ ବର୍ଷା ହେଇଗଲା କାଲି ଘଡ଼ଘଡ଼ି ସହ, ସବୁ ଆମ୍ବ ଝଡ଼ି ପଡ଼ିଛି, ଫସଲ ନଷ୍ଟ, କୋବି ନଷ୍ଟ, ବାଇଗଣ ନଷ୍ଟ, ପନିପରିବା ନଷ୍ଟ। ଗଲା ବଜେଟ୍ର 40 ଭାଗ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରିଲାନି। ଏଥର ଆଣିଛନ୍ତି 3,10,000 କୋଟି। କ'ଣ ହେବ, କ'ଣ ହେବ? ଡେଲି ରେପ୍, ଡେଲି ଚୋରି, ଡେଲି ଡକାୟତ, ଡେଲି ମର୍ଡ଼ର, ଡେଲି ଦରଦାମ ବଢ଼ିଲା, ବେକାର ବୁଲିଲେ ଚାରିଆଡ଼େ। ଗୋଟେ ଅପାରଗ ସରକାର ଚାଲିଛି। ଓଡ଼ିଶା ଅବସ୍ଥା ଛିନଛତ୍ର ଏକଦମ। ମୋହନ ବାବୁ ନିଜେ ଭଲ ଲୋକ, ଭଲ ଲୋକ ହେଲେ କ'ଣ ହେବ? ସରକାର ରହିକି ଟାଇଟ୍ କଲେ ହେବ ନା। ଆଉ ପୋଲିସ ବିଭାଗକୁ ଟାଇଟ୍ କରିବା ଦରକାର। କ'ଣ ପାଇଁ ବିଭାଗୀୟ ମନ୍ତ୍ରୀମାନେ, ଅଫିସରମାନେ ପଇସା ଖର୍ଚ୍ଚ କରିପାରୁନାହାନ୍ତି? 40% ଗଲା ବଜେଟ୍ର ଖର୍ଚ୍ଚ ହେଇନି। ଇଏ କ'ଣ ଫେର କରିବେ 3,10,000 କୋଟି ଟଙ୍କାର ବଜେଟ୍? ଲଜ୍ଜା, ଲଜ୍ଜା।
ବିଜେପି କହୁଛି ଯେ ଚାଷୀ କାନ୍ଦୁନାହାନ୍ତି, ବିଜେଡି କଂଗ୍ରେସ କାନ୍ଦୁଛନ୍ତି।
ବିଜେପି ଆଉ କ'ଣ କହିବେ? ପ୍ରାଣ ବିକଳରେ ସେ ଦେଖୁଛି, ଚାରିଆଡ଼େ ଆନ୍ଦୋଳନ ହେଲାଣି, ଚାରିଆଡ଼େ ହାହାକାର ହେଲାଣି, ଚାରିଆଡ଼େ ରେପ୍। ଡେଲି ପେପର ମେଲିଲେ ରେପ୍, ଡେଲି ଚୋରି, ଡେଲି ଡକାୟତ। ଆଜି 6 ଜଣ ଭୁବନେଶ୍ୱରରେ ମରିଛନ୍ତି ଏଇ ଘଡ଼ଘଡ଼ି, ଏଇ ଯେଉଁ ବାତ୍ୟା ହେଇଛି। କେହି ନାହିଁ ସେ ଦେଖିବା ପାଇଁ। କେହି ହସ୍ପିଟାଲ ଗଲେ କେହି ଟ୍ରିଟମେଣ୍ଟ କରୁନାହାନ୍ତି। କେଉଁ ଅଫିସର ରିଲିଫ୍ ନେଇ ପହଞ୍ଚୁନାହାନ୍ତି। କାହାକୁ ଦେଖିଲେ ଅଫିସରୁ ଖୋଜିଲେ ପାଉନୁ ଆମେ। ଭୁବନେଶ୍ୱରଟା ଗୋଟେ ମହାଶୂନ୍ୟ ହେଇଯାଇଛି, ଏକଦମ ଲଜ୍ଜା ହେଇଯାଇଛି, ଏକଦମ ଘୃଣ୍ୟ ହେଇଯାଇଛି। ଅପାରଗ ସରକାର ଚାଲିଛି ଓଡ଼ିଶାରେ, ଦୁଃଖଦାୟକ ଘଟଣା।
କେହି ଚାଷୀ ଆସିନଥିଲେ, ଖାଲି ସେ ପ୍ରହସନ କରୁଥିଲେ।
ସେସବୁ କ'ଣ ପୋକ ଆଇଥିଲେ, ପୋକ ନା ଜୋକ ବୁଲୁଥିଲେ? ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରୁ ଚାଷୀ ଆସିଥିଲେ। ମୋହନ ବାବୁ, ତୁମେ ଚାଷୀ କୂଳରେ ଜନ୍ମ, ଜଣେ ଆଦିବାସୀ କୂଳରେ, ତୁମେ ସେମିତି ବଡ଼ ଘରେ ଜନ୍ମ ନୁହଁ। ତୁମେ ଚାଷୀକି ଜାଣିପାରୁନ, ଚାଷୀଙ୍କ ବିଷୟ ବୁଝିପାରୁନ। ତୁମ ମଣ୍ଡିରେ ଧାନ ଗୁଡ଼ା ଥୁଆ ହେଇଛି, କାଲି ସବୁ ଓଦା ହେଇଗଲା। ଘୋଡ଼େଇବା ପାଇଁ ତୁମ ପାଖେ ପଲିଥିନ୍ ନାହିଁ, କିଛି ବ୍ୟବସ୍ଥା ନାହିଁ। ଲଜ୍ଜା ଲାଗୁନି? ତମେ ଫେର ଚାଷୀକି ଥଟ୍ଟା କରୁଛ। ଏମାନେ ଚାଷୀ ନୁହଁ। ଅଲାଜୁକ ଷ୍ଟେଟମେଣ୍ଟ। ଏ ମୁଖ୍ୟମନ୍ତ୍ରୀ ଏକ ଅଲାଜୁକ ମୁଖ୍ୟମନ୍ତ୍ରୀ। ଲଜ୍ଜା।